ଓମ୍ ଶାନ୍ତି। 8 ସେପ୍ଟେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି କୌଣସି ବି ଭୁଲ ହୋଇଯାଉଛି, ତେବେ ବାବାଙ୍କ ନିକଟରେ ଲୁଚାଅ ନାହିଁ। ଯଦି ଲୁଚାଇବ, ତେବେ ନିଜେ ମଧ୍ୟ ଲୁଚିଯିବ। ଯଦି କୌଣସି ବି ଭୁଲ ହୋଇଯାଉଛି, ତେବେ ବାବାଙ୍କ ନିକଟରେ ଲୁଚାଅ ନାହିଁ। ଯଦି ଲୁଚାଇବ, ତେବେ ନିଜେ ମଧ୍ୟ ଲୁଚିଯିବ। ପ୍ରଶ୍ନ: ବିଗିଡ଼ି ଯାଇଥିବା ସ୍ଥିତିକୁ ସୁଧାରୁଥିବା ବାବା ତୁମ ପିଲାମାନଙ୍କର ବିଗିଡ଼ିଥିବା ସ୍ଥିତିକୁ କେଉଁ ଆଧାରରେ ସୁଧାରୁଛନ୍ତି? ବିଗିଡ଼ି ଯାଇଥିବା ସ୍ଥିତିକୁ ସୁଧାରୁଥିବା ବାବା ତୁମ ପିଲାମାନଙ୍କର ବିଗିଡ଼ିଥିବା ସ୍ଥିତିକୁ କେଉଁ ଆଧାରରେ ସୁଧାରୁଛନ୍ତି? ଉତ୍ତର: ପବିତ୍ରତାର ଆଧାରରେ। ତୁମେ ପିଲାମାନେ ଜାଣିଛ, ଯେତେବେଳେ ବାବା ବିଗିଡ଼ିଥିବା ସ୍ଥିତିକୁ ସୁଧାରିବାକୁ ଆସୁଛନ୍ତି, ସେତେବେଳେ ପବିତ୍ରତା ପାଇଁ ହିଁ ଅନେକ ଝଗଡ଼ା ହୋଇଥାଏ। ଅବଳାମାନଙ୍କୁ ଜୁଲମ ସହିବାକୁ ପଡ଼ିଥାଏ। ପବିତ୍ର ନ ହେଲେ କେହି ବି ଦେବତା ହୋଇପାରିବେ ନାହିଁ। ଭାରତକୁ କଉଡ଼ିରୁ ହୀରା, ଦୁଃଖଧାମରୁ ସୁଖଧାମ, ପୁରୁଣାକୁ ନୂଆ କରିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ତୁମେ ପିଲାମାନେ ଏହି କଥାରେ ହିଁ ବାବାଙ୍କୁ ସହଯୋଗ କରୁଛ। ସେଇଥିପାଇଁ ବାବାଙ୍କ ସହିତ ତୁମର ମଧ୍ୟ ପୂଜା ହେଉଛି। ଗୀତ: ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। କେଉଁ ପିଲାମାନେ? ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନେ। ବାବା କହୁଛନ୍ତି, ମୁଁ ବିକେମାନଙ୍କ ସମ୍ମୁଖରେ ହିଁ ଜ୍ଞାନ ଶୁଣାଉଛି। ପିଲାମାନେ ଜାଣୁଛନ୍ତି, ଏଠାରେ କୌଣସି ଶୂଦ୍ର କୁମାର କିମ୍ବା ରାବଣ କୁମାର ବସିପାରିବେ ନାହିଁ। ନାମ ମଧ୍ୟ ରହିଛି ବ୍ରହ୍ମା କୁମାର ଏବଂ କୁମାରୀ, ଅର୍ଥାତ୍ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ। ତୁମେ ଜାଣିଛ ଯେ ଆମ ବ୍ରହ୍ମା ବାବାଙ୍କର ପିତା ତ ଶିବ ଅଟନ୍ତି। ଆମ ଆତ୍ମାମାନଙ୍କର ପିତା ମଧ୍ୟ ଶିବ ଅଟନ୍ତି। ସେହି ବାବା ହିଁ ବିଗିଡ଼ି ଯାଇଥିବା ସ୍ଥିତିକୁ ସୁଧାରୁଛନ୍ତି। ଭାରତ ହିଁ ବିଗିଡ଼ି ଯାଇଛି, ତାହାକୁ ହିଁ ସଜାଡ଼ୁଛନ୍ତି। ବାବା କହୁଛନ୍ତି, ଭାରତ ହୀରା ତୁଲ୍ୟ ଥିଲା ଏବଂ ସୁଖଧାମ ଥିଲା। ନୂଆ ଦୁନିଆରେ ନୂଆ ଭାରତ, ନୂଆ ଦେବୀ ଦେବତାଙ୍କର ରାଜ୍ୟ ଥିଲା। ଏବେ ଭାରତର ସବୁକିଛି ବିଗିଡ଼ି ଯାଇଛି, ଅସୁରଙ୍କର ରାଜ୍ୟ ହୋଇଯାଇଛି। ତେବେ ଏହି ତ୍ରୁଟିକୁ କିଏ ସଜାଡ଼ିବ ବା ସୁଧାରିବ? ଏକଥା ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣିପାରୁନାହାନ୍ତି। ନିଶ୍ଚିତ ରୂପେ ଭାରତ ବହୁତ ଉଚ୍ଚ ଏବଂ ଶ୍ରେଷ୍ଠ ଥିଲା, କିନ୍ତୁ ଏବେ ନୀଚ ହୋଇଯାଇଛି। ଅନ୍ୟ କୌଣସି ଧର୍ମ ପାଇଁ ଏକଥା କହିବେ ନାହିଁ ଯେ ତାହା ବହୁତ ଶ୍ରେଷ୍ଠ ଥିଲା, କିନ୍ତୁ ଏବେ ତାହା ନୀଚ ହୋଇଯାଇଛି। ଯେଉଁମାନେ ସିଂହାସନ ହରାଇଥିଲେ, ସେହିମାନେ ହିଁ ପୁନର୍ବାର ରାଜତ୍ୱ କରିବାକୁ ଯାଉଛନ୍ତି। ସେଇଥିପାଇଁ କୁହାଯାଉଛି ଯେ ଦୁନିଆର ସ୍ଥିତିକୁ ସୁଧାରୁଛନ୍ତି। ସତ୍ୟଯୁଗ ପରେ ନିଶ୍ଚିତ ରୂପେ ତ୍ରେତା, ଦ୍ୱାପର, କଳିଯୁଗ ହିଁ ଆସିବ। ସବୁକିଛି ହିଁ ବିଗିଡ଼ିଯିବ। ନିଶ୍ଚିତ ରୂପେ ସତୋ, ରଜଃ ଓ ତମଃରେ ଆସିବାକୁ ହିଁ ହେବ। ଏବେ ସମସ୍ତଙ୍କର ଅବସ୍ଥା ବିଗିଡ଼ି ଯାଇଛି, ଅର୍ଥାତ୍ ଦୁର୍ଦ୍ଦଶା ହୋଇଯାଇଛି। ସବୁ ଧର୍ମମାନଙ୍କର ନିଜ ନିଜ ମଧ୍ୟରେ ବହୁତ ଝଗଡ଼ା ରହିଛି। ଚୀନବାସୀମାନଙ୍କର ପରସ୍ପର ମଧ୍ୟରେ, ବୌଦ୍ଧ ଧର୍ମାବଲମ୍ବୀମାନେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିଚାଲିଛନ୍ତି। ଏତେ ଯେଉଁ ସବୁ ଅନେକ ଧର୍ମ ରହିଛି, ସମସ୍ତଙ୍କର ଅବସ୍ଥା ବିଗିଡ଼ି ଯାଇଛି। ସବୁ ଧର୍ମର ତମଃ ପ୍ରଧାନ ଜରାଜୀର୍ଣ୍ଣ ଅବସ୍ଥା ହୋଇଯାଇଛି। ସମସ୍ତଙ୍କୁ ସତୋ ପ୍ରଧାନରୁ ତମଃ ପ୍ରଧାନ ହେବାକୁ ହିଁ ପଡ଼ିବ। ସମସ୍ତଙ୍କୁ ରାବଣ ତମଃ ପ୍ରଧାନ କରିଦେଇଥାଏ, ପୁଣି ରାମ ଆସି ତାକୁ ସଜାଡ଼ିଥାନ୍ତି। ତୁମେମାନେ ଜାଣିଛ ରାମ କାହାକୁ କୁହାଯାଉଛି। ରାମ ରାମ କହି ମାଳା ଗଡ଼ାଉଛନ୍ତି, ତେବେ ପରମାତ୍ମାକୁ ହିଁ ମନେ ପକାଉଛନ୍ତି। ସେଥିପାଇଁ ରୁଦ୍ରମାଳାର ନାମ ରହିଛି। ରୁଦ୍ର ଶିବଙ୍କର ଗଳାର ମାଳା। ସବୁ ଧର୍ମର ଆତ୍ମାମାନେ ନିଶ୍ଚିତ ଭାବେ ମନେ ପକାଉଛନ୍ତି, କାରଣ ସବୁ ଧର୍ମର ଆତ୍ମାମାନଙ୍କର ସଦ୍ଗତିଦାତା ଶିବ ହିଁ ଅଟନ୍ତି।
ତେବେ ତାଙ୍କ ସହିତ ତାଙ୍କର ସହଯୋଗୀ ମଧ୍ୟ ନିଶ୍ଚିତ ରୂପେ ଥିବେ। ରୁଦ୍ରଙ୍କର ମାଳା ବହୁତ ସେବା କରିଥାଏ। ତୁମମାନଙ୍କୁ ବହୁତ ସେବା କରିବାକୁ ହେବ। ତୁମେମାନେ ସେବା କରୁଛ, ତେଣୁ ତ ତୁମର ପୂଜା ହେଉଛି। ରୁଦ୍ର ଯଜ୍ଞ ମଧ୍ୟ କରୁଛନ୍ତି। ଏହି ଯଜ୍ଞ କେବଳ ଭାରତରେ ନୁହେଁ, କିନ୍ତୁ ସମଗ୍ର ବିଶ୍ୱରେ ହେଉଛି। କାରଣ ତୁମେ ସାରା ଦୁନିଆକୁ ପବିତ୍ର କରୁଛ। ସର୍ବଶକ୍ତିମାନ ପିତାଙ୍କଠାରୁ ଶକ୍ତି ନେଇ ତୁମେ ସ୍ୱର୍ଗ ସ୍ଥାପନ କରୁଛ। ତେଣୁ ସାରା ସୃଷ୍ଟି ତୁମମାନଙ୍କର ପୂଜା କରିବା ଦରକାର। ରୁଦ୍ର ହେଉଛନ୍ତି ପିତା। ତାଙ୍କର ବଡ଼ ଲିଙ୍ଗ ମାଟିରେ ତିଆରି କରୁଛନ୍ତି ଏବଂ ଛୋଟ ଛୋଟ ଶାଳଗ୍ରାମ ମଧ୍ୟ କରୁଛନ୍ତି। ନାମ ହିଁ ହେଉଛି ରୁଦ୍ର ଯଜ୍ଞ। ତୁମମାନଙ୍କର ପୂଜା ହେଉଛି, କାରଣ ତୁମେମାନେ ସେବା କରି ଯାଇଥାଅ। ରୁଦ୍ର ଯଜ୍ଞ ରଚନା କରୁଛନ୍ତି, ବହୁତ ପୂଜା ଅର୍ଚ୍ଚନା ଆଦି କରୁଛନ୍ତି, ଲକ୍ଷ ଲକ୍ଷ ଶାଳଗ୍ରାମ ତିଆରି କରୁଛନ୍ତି। ପ୍ରଥମେ ହେଉଛି 8ଟିର ମାଳା, ପୁଣି 108ଟିର ମାଳା, ତାପରେ 16,108ର ମାଳା। ସେମାନେ ସହଯୋଗ କରିଛନ୍ତି। ଯେଉଁମାନେ ବହୁତ ସହଯୋଗ କରିବେ, ସେମାନେ ମାଳାର ନିକଟରେ ରହିବେ। ଏବେ ତୁମେମାନେ ପୁରୁଷାର୍ଥ କରୁଛ ରୁଦ୍ରମାଳାରେ ପାଖାପାଖି ଗୁନ୍ଥା ହେବା ପାଇଁ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ଏହା ତ ବହୁତ ସହଜ। ପିଲାମାନଙ୍କୁ ନିଜ ପିତାଙ୍କୁ ମନେ ପକାଇବା ବହୁତ ସହଜ। ଜନ୍ମ ହେଉ ହେଉ ବାପା ମା କହିବା ଶିଖି ଯାଇଥାନ୍ତି। ତେଣୁ ତୁମେମାନେ ମଧ୍ୟ ବାବା ମମାଙ୍କର ସନ୍ତାନ ହୋଇଛ। ଏକଥା ମଧ୍ୟ ତୁମେ ମାତା ପିତା। ଏବେ ତୁମେ ଜାଣୁଛ, ଆମେ ମାତା ପିତାଙ୍କ ସମ୍ମୁଖରେ ବସିଛୁ। ସେହି ମାତା ପିତା ଆମକୁ ରାଜପଦ ପ୍ରାପ୍ତ କରିବା ପାଇଁ ଶିକ୍ଷା ଦେଉଛନ୍ତି। ଏମିତି ତ ଶିକ୍ଷା ରାଜାକୁ ରାଜା ହେବା ପାଇଁ ଦେବା ଦରକାର। ଯେପରି ବାରିଷ୍ଟର ହେବା ପାଇଁ ଶିକ୍ଷା ବାରିଷ୍ଟର ହିଁ ଦେଇଥାନ୍ତି। କିନ୍ତୁ ଏଠାରେ ତ ଅଦ୍ଭୁତ କଥା, ପରମପିତା ପରମାତ୍ମା ହିଁ ଜ୍ଞାନର ସାଗର ଅଟନ୍ତି। ସେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଅଟନ୍ତି। ସବୁ ବେଦ, ଶାସ୍ତ୍ର, ଗ୍ରନ୍ଥ ଇତ୍ୟାଦିକୁ ସିଏ ଜାଣିଛନ୍ତି। ସିଏ ହେଉଛନ୍ତି ନିରାକାର ଜ୍ଞାନର ସାଗର, ସୁଖ ତଥା ଆନନ୍ଦର ସାଗର ଏବଂ ଦୟାଶୀଳ। ସମସ୍ତଙ୍କ ଉପରେ ସେ ଦୟା କରିଥାନ୍ତି।
ସାରା ସୃଷ୍ଟି ଉପରେ ସିଏ ଦୟା କରୁଛନ୍ତି, କାରଣ ସାରା ସୃଷ୍ଟି ତମ ପ୍ରଧାନ ହୋଇଯାଇଛି। ପାଞ୍ଚ ତତ୍ତ୍ୱ ମଧ୍ୟ ଏବେ ତମ ପ୍ରଧାନ ହୋଇଯାଇଛି। ବାବା ପାଞ୍ଚ ତତ୍ତ୍ୱ ଉପରେ ମଧ୍ୟ ଦୟା କରୁଛନ୍ତି, ତାହା ମଧ୍ୟ ସତୋପ୍ରଧାନ ହୋଇଯିବ। ଏଥିପାଇଁ ତାଙ୍କୁ ବେହଦର ସର୍ବୋଦୟା ବୋଲି କୁହାଯାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଆତ୍ମା ପବିତ୍ର ହୋଇଗଲେ ସୃଷ୍ଟିର ପ୍ରତ୍ୟେକ ଜିନିଷ ପବିତ୍ର ହୋଇଯିବ। ଏବେ ଏହି ତତ୍ତ୍ୱ ଆଦି ମଧ୍ୟ କେତେ କ୍ଷତି କରୁଛନ୍ତି। ସେଠାରେ ଏହି ତତ୍ତ୍ୱ ମଧ୍ୟ ସତୋପ୍ରଧାନ ରହିଥାଏ। ସେଠାରେ କେବେ ହେଲେ କେହି ବୁଢ଼ା ହୁଅନ୍ତି ନାହିଁ। ତେବେ ବିଗିଡ଼ି ଯାଇଥିବା ସ୍ଥିତିକୁ ବାବା ହିଁ ସୁଧାରିଥାନ୍ତି। ତାଙ୍କୁ ହିଁ ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ କୁହାଯାଏ। ସେହି ସର୍ବଶକ୍ତିମାନ ବାବା ହିଁ ରାଜ୍ୟ ସ୍ଥାପନା କରିଥାନ୍ତି। ସିଏ ତ ନିରାକାର, ତାଙ୍କୁ ମହାରାଜା ବା ବିଶ୍ୱର ମାଲିକ, ବିଶ୍ୱର ରାଜ୍ୟ ଅଧିକାରୀ ବୋଲି କୁହାଯିବ ନାହିଁ। ସେ ତ ସବୁ କାର୍ଯ୍ୟ କରି କରାଇଥାନ୍ତି। ଦେବୀ ଦେବତାମାନଙ୍କର ରାଜଧାନୀ ସ୍ଥାପନ କରାଉଛନ୍ତି, ନିଜେ ରାଜତ୍ୱ କରନ୍ତି ନାହିଁ। ତୁମେମାନେ କହୁଛ, ଆମେ ବିଶ୍ୱର ସର୍ବଶକ୍ତି ସମ୍ପନ୍ନ ଅଧିକାରୀ, ବିଶ୍ୱର ମାଲିକ ହେଉଛୁ। ପୁଣି ତୁମ ଉପରେ କାହାରି ଅଧିକାର ଚାଲିବ ନାହିଁ। କେହି ତୁମ ଉପରେ ହୁକୁମ ଜାରି କରିପାରିବେ ନାହିଁ। ସତ୍ୟ ତ୍ରେତା ଯୁଗରେ ଅନ୍ୟ କେହି ରହିବେ ହିଁ ନାହିଁ। ତେବେ ତୁମମାନଙ୍କୁ ଏହା ସିଦ୍ଧ କରି ବୁଝାଇବାକୁ ହେବ ଯେ ସର୍ବଶାସ୍ତ୍ର ଶିରୋମଣି ଗୀତା ଅଟେ। ଭଗବାନ ହିଁ ରାଜଯୋଗ ଶିଖାଇଛନ୍ତି। ତୁମେ ପିଲାମାନେ ଜାଣିଛ, ଆମେ ମନୁଷ୍ୟରୁ ଦେବତା ହେଉଛୁ। ମନୁଷ୍ୟମାନେ ବିଗିଡ଼ି ଯାଉଛନ୍ତି, ତେଣୁ ତ ବାବା ଆସି ଦେବତା କରୁଛନ୍ତି। ସବୁକିଛି ପବିତ୍ରତା ଉପରେ ନିର୍ଭର କରୁଛି। କନ୍ୟାମାନେ ପତ୍ର ଲେଖୁଛନ୍ତି, ବାବା ଆମକୁ ପବିତ୍ର ହୋଇ ରହିବା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ୁଛି। ପିଲାମାନଙ୍କୁ ବୁଝାଯାଉଛି, ବହୁତ ଯୁକ୍ତିର ସହିତ ଚାଲିବାକୁ ହେବ। ଏଥିରେ ବହୁତ ସତର୍କ ରହିବା ଦରକାର। ଗୋଟିଏ ନାଟକ ଅଛି, ଯେଉଁଥିରେ ଦେଖାଇଛନ୍ତି ସ୍ତ୍ରୀ ନିଜକୁ ରକ୍ଷା କରିବା ପାଇଁ କେତେ ପ୍ରକାରର ଅଭିନୟ କରୁଛି।
ବାବା କହୁଛନ୍ତି, ସନ୍ତାନଗଣ, ଏଥିରେ ନଷ୍ଟମୋହା ହେବାକୁ ପଡ଼ିବ। ଅନେକଙ୍କର ସ୍ୱାମୀଠାରେ, ପିଲାମାନଙ୍କଠାରେ ବହୁତ ମୋହ ରହୁଛି। କନ୍ୟାର ତ କେବଳ ଭାଇ ଭଉଣୀ ଏବଂ ମା ବାପାଙ୍କଠାରେ ମୋହ ରହିଥାଏ। ପୁଣି ଯେତେବେଳେ ବିବାହ କରୁଛି, ସେତେବେଳେ ଆହୁରି ଅନେକଙ୍କର ଆଡ଼କୁ ମୋହ ମିଶି ତାହା ବଢ଼ିଯାଇଥାଏ। ପତି, ଶାଶୁ, ପୁଣି ସନ୍ତାନ ଜନ୍ମ ହେଲେ ତ ତା ସହିତ କେତେ ମୋହ ଆସିଯାଇଥାଏ। ମୋହ ଦ୍ୱିଗୁଣିତ ହୋଇ ବଢ଼ିଯାଇଥାଏ। ସେଥିପାଇଁ ପ୍ରଥମେ ତ ନଷ୍ଟମୋହା ହେବା ଦରକାର। ପୁଣି ପରୀକ୍ଷା ମଧ୍ୟ ବହୁତ ଆସିଥାଏ। ଯେପରି ରାଜାମାନେ ଯଦି ଘରଦ୍ୱାର ଛାଡ଼ିଥାନ୍ତି, ତେବେ ପ୍ରଥମେ ଗୁରୁଙ୍କ ପାଖକୁ ଯାଇଥାନ୍ତି। ସେମାନେ ପୁଣି ତାଙ୍କ ଦ୍ୱାରା କାଠ ଚିରାଇଥାନ୍ତି, ଆଶ୍ରମ ସଫା ଇତ୍ୟାଦି କରାଇଥାନ୍ତି, ଯାହାଦ୍ୱାରା କି ତାଙ୍କର ଦେହ ଅଭିମାନ ତୁଟିଯିବ। ଏଠାରେ ମଧ୍ୟ ସେହିଭଳି ପ୍ରଥା ରହିଛି। ଗରିବମାନେ ତ ଏଠାରେ ସବୁ କାମ କରୁଛନ୍ତି। ବଡ଼ ବଡ଼ିଆଙ୍କ ପାଖରେ ବହୁତ ଦେହ ଅଭିମାନ ରହିଥାଏ। ସେଥିପାଇଁ ସେମାନଙ୍କର ପରୀକ୍ଷା ନିଆଯାଇଥାଏ। ଆରମ୍ଭରେ ମଧ୍ୟ ବାବା ବି ପରୀକ୍ଷା ନେଇଥିଲେ ନା। ଦେହ ଅଭିମାନ ଭାଙ୍ଗିବା ପାଇଁ ତୁମେମାନେ ସବୁ କିଛି କରୁଥିଲ। ଯେମିତି ମୋଟର ଇତ୍ୟାଦି ସଫା କରିବା, ଧୋବା କାମ କରିବା। ଯଦି କେହି ବି ଆସୁଛନ୍ତି ତ ତାଙ୍କୁ କୁହ, ପ୍ରଥମେ ତ ତୁମକୁ ଏସବୁ କାମ କରିବାକୁ ପଡ଼ିବ। ଧନୀ ଘରର ଲୋକମାନଙ୍କ ପାଇଁ ତ ଏଠାକୁ ଆସିବା ବହୁତ କଷ୍ଟକର। ଗରିବମାନଙ୍କର ତ ପୁଣି ମାଡ଼ ଖାଇବାର ସମସ୍ୟା ରହିଛି। ପବିତ୍ର ରହିବାକୁ ଦେଉନାହାନ୍ତି। ସେମାନଙ୍କ ସହିତ ପୁଣି ଯୁକ୍ତି ସହିତ ଚାଲିବାକୁ ପଡ଼ିବ। କିନ୍ତୁ ସମ୍ପୂର୍ଣ୍ଣ ନଷ୍ଟମୋହା ହେବା ତ ନିଶ୍ଚିତ ଦରକାର। ଯଦି ଅଧା ନଷ୍ଟମୋହା ହୋଇଥିବେ ତ ଗୋଟିଏ ଗୋଡ଼ ସେପଟେ ତ ଗୋଟିଏ ଗୋଡ଼ ଏପଟେ, ଏହିପରି ମଝିରେ ଝୁଲୁଥିବେ। ପୁଣି ଏହିପରି ଅନେକ ସନ୍ତାନ ମଝିରେ ଝୁଲୁଥିବା କାରଣରୁ ବହୁତ ଦୁଃଖୀ ହୋଇଯାଇଥାନ୍ତି। ବାବାଙ୍କୁ ଭୁଲିବା ଦ୍ୱାରା ପତିତ ହୋଇଯାଇଥାନ୍ତି। ବାବା ପିଲାମାନଙ୍କୁ ନିରନ୍ତର ମନେ ପକାଇବା ପାଇଁ କେତେ ଉପାୟମାନ ଶିଖାଉଛନ୍ତି। ଯୋଗ ଦ୍ୱାରା ହିଁ ବିକର୍ମାଜିତ ହୋଇପାରିବା। ବାବା କଳ୍ପ କଳ୍ପ ଶ୍ରୀମତ ଦେଇ ଆସୁଛନ୍ତି। ତେବେ ରାଜଧାନୀ ତ ନିଶ୍ଚିତ ସ୍ଥାପନ ହେଉଛି। ଯେଉଁମାନେ ପୂର୍ବକଳ୍ପ ଭଳି ପୁରୁଷାର୍ଥ କରୁଛନ୍ତି, ସେମାନେ ଲୁଚି ରହିପାରିବେ ନାହିଁ। ସେମାନେ ଶୀଘ୍ର ଜଣା ପଡ଼ିଯାଇଥାନ୍ତି। ସେଠାରେ ଦାସ ଦାସୀ ମଧ୍ୟ ରହିବେ ନା। ବର୍ତ୍ତମାନ ଯେଉଁମାନେ ଏଠାରେ ରହୁଛନ୍ତି, ସେମାନେ ରାଜଧାନୀରେ ତ ଆସିଥାନ୍ତି, କାରଣ ସେମାନେ ବାବାଙ୍କର ତ ହୋଇଛନ୍ତି ନା। କିନ୍ତୁ ସେମାନେ ଦାସ ଦାସୀ ହୋଇ ପୁଣି କିଛି ନା କିଛି ପଦ ପାଇଯାଇଥାନ୍ତି। ନଚେତ ଦାସ ଦାସୀମାନେ କେଉଁଠାରୁ ଆସିବେ? ପ୍ରଜାମାନଙ୍କୁ ତ ରାଜ ପ୍ରାସାଦ ଭିତରକୁ ଆସିବାକୁ ଅନୁମତି ମିଳିପାରିବ ନାହିଁ। ଦାସଦାସୀମାନେ ତ ଭିତରେ ରହିଥାନ୍ତି। ଅନେକାଂଶ କହୁଛନ୍ତି, ଆମେ କୃଷ୍ଣଙ୍କର ଦାସଦାସୀ ହେଲେ, ତାହା ବି ଭଲ। ଶ୍ରୀକୃଷ୍ଣ ତାଙ୍କ ମାଆଙ୍କ ଠାରୁ ମଧ୍ୟ ଅଧିକ ଦାସଦାସୀମାନଙ୍କ କୋଳରେ ରହିବେ। ଆଜିକାଲି ପିଲାମାନଙ୍କୁ ଧାଇମାନେ ହିଁ ସମ୍ଭାଳୁଛନ୍ତି। ସେଠାରେ ତ କୃଷ୍ଣଙ୍କୁ ସମ୍ଭାଳିବାରେ ବହୁତ ଖୁସି ମିଳିଥାଏ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ସବୁ ମାତାମାନେ ଶ୍ରୀକୃଷ୍ଣଙ୍କୁ ଝୁଲାରେ ଝୁଲାଇଥାନ୍ତି। ସେଠାରେ ମଧ୍ୟ ଦାସୀମାନେ ତାଙ୍କୁ ସମ୍ଭାଳିଥାନ୍ତି। ବାପଦାଦାଙ୍କୁ ବହୁତ ଭଲ ସନ୍ତାନ ଦରକାର। ବାବା ତ କହୁଛନ୍ତି, ରାଜଧାନୀ ସ୍ଥାପନ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ପିଲାମାନଙ୍କର ଭିନ୍ନ ଭିନ୍ନ ସଂସ୍କାର ଥିବା କାରଣରୁ ତାଙ୍କୁ ସମ୍ଭାଳିବା କଷ୍ଟକର ହୋଇଯାଉଛି। କାହା କାହା ଉପରେ ଜ୍ଞାନରେ ଚାଲୁ ଚାଲୁ ଏପରି ଗ୍ରହଣ ଲାଗିଯାଉଛି, ତାହା ନ କହିବା ଭଲ। ଏହା ତ ଗୁଡ଼ ଜାଣେ କି ଗୁଡ଼ ମାଠିଆ ଜାଣେ, ଅର୍ଥାତ୍ ବାପଦାଦା ହିଁ ଜାଣିବେ। ଗୁଡ଼ ତ ବାବା ହିଁ ଅଟନ୍ତି, ମିଠା ଅଟନ୍ତି ନା। ତାଙ୍କର ମାଠିଆ ଅର୍ଥାତ୍ ଯାହାଙ୍କଠାରେ ବାବା ଆସିଥାନ୍ତି ସେ ଜାଣନ୍ତି ଏବଂ ବାବା ଜାଣିଥାନ୍ତି। ମାୟା ରାବଣ ଏପରି ଚାପୁଡ଼ା ମାରି ଦେଇଥାଏ ଯେ କିଛି ବି ଜଣା ପଡ଼ିଥାଏ। ଯଦି ଅବଜ୍ଞା ହୋଇଯାଇଛି, ତେବେ କ୍ଷମା ତ ମାଗିନିଅ, ନଚେତ ବହୁତ କର୍ମଭୋଗ ଭୋଗିବାକୁ ପଡ଼ିବ। ବୁଝାଇଲେ ମଧ୍ୟ ବୁଝୁନାହାନ୍ତି। ଏହିପରି ମାୟାର ଗ୍ରହଣ ଲାଗିଯାଉଛି। ବାବା ସ୍ୱୟଂ ବୁଝାଉଛନ୍ତି। କେବେ କେବେ ତ ଯୋଗ ବହୁତ ଭଲ ଲାଗିଯାଏ ତ ପୁଣି କେବେ କେବେ ମାୟା ଏତେ ତୋଫାନ ଆଣିଥାଏ ଯେ ସେ କଥା ନ କହିବା ଭଲ।
ବାବା କହୁଛନ୍ତି, ପ୍ରଥମେ ତୁମେ ନିଜେ ଅନୁଭବ କରିବ, ତେବେ ତ ଅନ୍ୟମାନଙ୍କୁ ବୁଝାଇ ପାରିବ ନା। ତେବେ ପ୍ରଥମେ ସବୁ ତୋଫାନ ବାବାଙ୍କ ନିକଟକୁ ଆସିଥାଏ। ବାବା କହୁଛନ୍ତି, ନିଜକୁ ମିଆଁ ମିଠୁ ବା ମୁଁ ସବୁ ଜାଣିଛି ବୋଲି ଭାବ ନାହିଁ। ମନ ନିର୍ମଳ ରହିଲେ ଉଚ୍ଚ ଅଭିଳାଷ ମଧ୍ୟ ପୂରଣ ହୋଇଯାଇଥାଏ। ଯଦି ହୃଦୟର ଭିତର ବାହାର ସଫା ରହେ, ତେବେ ସ୍ୱଚ୍ଛ ହୃଦୟ ଉପରେ ବାବା ସନ୍ତୁଷ୍ଟ ହେବେ। ତୁମେମାନେ ଜାଣିଛ, ଆମମାନଙ୍କ ଭୁଲକୁ ବାବା ଠିକ୍ କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ମାଙ୍କଡ଼ ଭଳି ଥିଲୁ। ବାବା ମନ୍ଦିର ଯୋଗ୍ୟ କରୁଛନ୍ତି। ଆମେ ବିଶ୍ୱର ମାଲିକ ହେଉଛୁ। ପୁଣି ଭକ୍ତି ମାର୍ଗରେ ମନ୍ଦିରରେ ବସିବା ପାଇଁ ଗୋଟିଏ କୋଠରୀ ମିଳୁଛି। ସତ୍ୟଯୁଗକୁ ଶିବାଳୟ କୁହାଯାଉଛି। ଆମେ ସାରା ବିଶ୍ୱର ମାଲିକ ହୋଇ ରାଜତ୍ୱ କରୁଛୁ। ପୁଣି ପରେ ଭକ୍ତି ମାର୍ଗରେ ଆମ ପାଇଁ ମନ୍ଦିର ତିଆରି ହେଉଛି, ଯେଉଁଠାରେ ଆମର ପୂଜା ହେଉଛି। ପ୍ରଥମ ପୂଜାରୀ ମଧ୍ୟ ଆମେ ହିଁ ଥିଲେ ଏବଂ ପରେ ଆମେ ହିଁ ପୂଜ୍ୟ ହେଉଛୁ। ପୁଣି ପୂଜାରୀ ହୋଇ ପୁନଶ୍ଚ ପୂଜ୍ୟ ହେଉଛୁ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ମାୟା ଭଲ ଭଲ ପିଲାମାନଙ୍କର ମଧ୍ୟ ମଥା ଖରାପ କରିଦେଉଛି। ଦେହ ଅଭିମାନ ବହୁତ କ୍ଷତି କରିଦେଉଛି। ପୁଣି କିଛି ନା କିଛି ପାପ ମଧ୍ୟ ହୋଇଯାଉଛି। ଶିବ ବାବାଙ୍କର କେହି ଅବଜ୍ଞା ନ କରନ୍ତୁ। ତାଙ୍କ ପାଖରେ ଲୁଚାଇବା ଉଚିତ ନୁହେଁ। ସେ ଧର୍ମରାଜ ମଧ୍ୟ ଅଟନ୍ତି, ବହୁତ ଦଣ୍ଡ ଦେଇଥାନ୍ତି। ତାଙ୍କ ପ୍ରତି ଭୟ ରହିବା ଦରକାର। ଯଦି ଅବଜ୍ଞା ହେଉଛି, ତେବେ କ୍ଷମା ମାଗି ନେବା ଦରକାର। ବାବା, ଆଜି ମୋ ଦ୍ୱାରା ଏହି ଭୁଲ ହୋଇଯାଇଛି। ତେବେ ବ୍ରହ୍ମାଙ୍କ ମାଧ୍ୟମରେ ଶିବ ବାବାଙ୍କୁ ଚିଠି ଲେଖି କ୍ଷମା ମାଗିବା ଉଚିତ। ଭୟ ରହୁଛି ଯେ ବ୍ରହ୍ମା ତ ପ୍ରଥମେ ପଢ଼ିବେ, ଆରେ ସିଏ ତ ବାବା ଅଟନ୍ତି, ଶିକ୍ଷା ଦେଉଛନ୍ତି, ମମ୍ମା ମଧ୍ୟ ଶିକ୍ଷା ଦେଉଛନ୍ତି। ଯଦି ତୁମକୁ କେହି କିଛି କହୁଛି, ତେବେ ତୁମେ ତ ପୁଣି ଶିବ ବାବାଙ୍କୁ ସମାଚାର ଦେଉଛ ନା। ତେଣୁ ମମ୍ମା ବାବାଙ୍କୁ ମଧ୍ୟ ଜଣାପଡ଼ିଯାଇଥାଏ। ଏମିତି ତ ବହୁତ କଥା ତୁମମାନଙ୍କୁ ବୁଝାଯାଉଛି, ମତହସ୍ତି ହୁଅ ନାହିଁ। ହାତୀର ବହୁତ ଦେହ ଅଭିମାନ ଥାଏ। ଦେହ ଅଭିମାନ ମଧ୍ୟ ବହୁତ କ୍ଷତିକାରକ। ତାହା ମଧ୍ୟ ଅଧାକଳ୍ପ ଚାଲି ଆସିଛି ନା। ସ୍ୱର୍ଗରେ ତ ଜାଣିଥାନ୍ତି ଯେ ଆମେ ଆତ୍ମା ଏହି ପୁରୁଣା ଶରୀର ଛାଡ଼ି ନୂଆ ଶରୀର ନେଉଛୁ। ସେଠାରେ ସମସ୍ତେ ଆତ୍ମ ଅଭିମାନୀ ହୋଇଥାନ୍ତି। ଏଠାରେ ତ ସମସ୍ତେ ଦେହ ଅଭିମାନୀ ଅଟନ୍ତି। ତେଣୁ ପିଲାମାନଙ୍କୁ ବାରମ୍ବାର ଶ୍ରୀମତ ନେବାକୁ ପଡ଼ିବ। ଭୁଲ କେବେ ବି ଲୁଚାଇବା ଉଚିତ ନୁହେଁ। ଭୁଲକୁ ଲୁଚାଇ ଲୁଚାଇ ଚାଲିଲେ ନିଜେ ମଧ୍ୟ ଲୁଚି ଯାଇଥାନ୍ତି, ଯୋଗ ଭାଙ୍ଗି ଯାଇଥାଏ। ତ୍ରୁଟିକୁ ସୁଧାରିବା ପାଇଁ ଅଧିକାରୀ ହେଉଛନ୍ତି ଏକମାତ୍ର ଭଗବାନ। ଏବେ ତୁମେ ତାଙ୍କର ସନ୍ତାନ ହୋଇଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ହୃଦୟର ଭିତର ଏବଂ ବାହାରର ସ୍ୱଚ୍ଛତା ଦ୍ୱାରା ସାହେବ ବାବାଙ୍କୁ ସନ୍ତୁଷ୍ଟ ରଖିବାକୁ ହେବ। ମାୟାର ଗ୍ରହଣରୁ ରକ୍ଷା ପାଇବା ପାଇଁ ବାବାଙ୍କୁ ସତ୍ୟନିଷ୍ଠ ଭାବରେ ସବୁ କଥା ଶୁଣାଇବାକୁ ହେବ। ହୃଦୟର ଭିତର ଏବଂ ବାହାରର ସ୍ୱଚ୍ଛତା ଦ୍ୱାରା ସାହେବ ବାବାଙ୍କୁ ସନ୍ତୁଷ୍ଟ ରଖିବାକୁ ହେବ। ମାୟାର ଗ୍ରହଣରୁ ରକ୍ଷା ପାଇବା ପାଇଁ ବାବାଙ୍କୁ ସତ୍ୟନିଷ୍ଠ ଭାବରେ ସବୁ କଥା ଶୁଣାଇବାକୁ ହେବ। 2 ନମ୍ବର ପଏଣ୍ଟ, ସମ୍ପୂର୍ଣ୍ଣ ନଷ୍ଟମୋହା ହେବାକୁ ହେବ। ଟିକିଏ ବି କୌଣସି ଦେହଧାରୀଙ୍କ ପ୍ରତି ମୋହ ରଖିବାର ନାହିଁ। ଦେହ ଅଭିମାନକୁ ସମାପ୍ତ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ପୁରୁଷାର୍ଥ କରିବାକୁ ହେବ। ସମ୍ପୂର୍ଣ୍ଣ ନଷ୍ଟମୋହା ହେବାକୁ ହେବ। ଟିକିଏ ବି କୌଣସି ଦେହଧାରୀଙ୍କ ପ୍ରତି ମୋହ ରଖିବାର ନାହିଁ। ଦେହ ଅଭିମାନକୁ ସମାପ୍ତ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ପୁରୁଷାର୍ଥ କରିବାକୁ ହେବ। ବରଦାନ: ସ୍ନେହରୂପୀ ଯାଦୁ ଦ୍ୱାରା ନିର୍ବନ୍ଧନ ପରମାତ୍ମାଙ୍କୁ ମଧ୍ୟ ବନ୍ଧନରେ ବାନ୍ଧି ଦେଉଥିବା ଶ୍ରେଷ୍ଠ ଯାଦୁକର ହୁଅ। ସ୍ନେହରୂପୀ ଯାଦୁ ଦ୍ୱାରା ନିର୍ବନ୍ଧନ ପରମାତ୍ମାକୁ ମଧ୍ୟ ବନ୍ଧନରେ ବାନ୍ଧି ଦେଉଥିବା ଶ୍ରେଷ୍ଠ ଯାଦୁକର ହୁଅ। ବାବାଙ୍କଠାରୁ ମଧ୍ୟ ବଡ଼ ଯାଦୁକର ତୁମେ ପିଲାମାନେ ଅଟ। ତୁମ ନିକଟରେ ଏଭଳି ସ୍ନେହରୂପୀ ଯାଦୁ ରହିଛି, ଯାହାକି ନିର୍ବନ୍ଧନକୁ ମଧ୍ୟ ବନ୍ଧନରେ ବାନ୍ଧି ଦେଉଛ। ବାବାଙ୍କୁ ମଧ୍ୟ ପିଲାମାନଙ୍କ ବ୍ୟତୀତ ଆଉ କିଛି ଭଲ ଲାଗୁନାହିଁ। ନିରନ୍ତର ପିଲାମାନଙ୍କୁ ହିଁ ମନେ ପକାଉଛନ୍ତି। କେତେ ଥର ବାବାଙ୍କୁ ଭୋଜନ ସମୟରେ ଡାକୁଛ। ଖାଇବା ବେଳେ, ଶୋଇବା ବେଳେ, ଚାଲିବା ବେଳେ, କର୍ମ କରିବା ବେଳେ ମଧ୍ୟ ବାବା ସାଥିରେ ଅଛନ୍ତି। ଯଦି କୌଣସି କର୍ମ କରୁଛ, ତେବେ କହୁଛ କର୍ମଟି ଆପଣଙ୍କର ଅଟେ, ତେଣୁ ଆପଣ ହିଁ କରାନ୍ତୁ, କେବଳ ମୁଁ ନିମିତ୍ତ ମାତ୍ର ହାତ ଚଲାଉଛି। ଏହିଭଳି କର୍ମର ବୋଝ ମଧ୍ୟ ବାବାଙ୍କୁ ଦେଇଦେଉଛ। ତେଣୁ ଶ୍ରେଷ୍ଠ ଯାଦୁକର ହେଲ ନା? ସ୍ଲୋଗାନ: ନିଜର ସ୍ୱସ୍ଥିତିର ଶକ୍ତି ଦ୍ୱାରା ପରିସ୍ଥିତିକୁ ପରିବର୍ତ୍ତନ କରିଦେଉଥିବା ଆତ୍ମା କେବେ ବି ଦୁଃଖୀ ହୁଅନ୍ତି ନାହିଁ। ନିଜର ସ୍ୱସ୍ଥିତିର ଶକ୍ତି ଦ୍ୱାରା ପରିସ୍ଥିତିକୁ ପରିବର୍ତ୍ତନ କରିଦେଉଥିବା ଆତ୍ମା କେବେ ବି ଦୁଃଖୀ ହୁଅନ୍ତି ନାହିଁ। ଓମ୍ ଶାନ୍ତି।
ହେ ପରମ ପିତା, ତୁମେ କରୁଣା ସାଗର, ସ୍ୱାମୀ ତୁମେ, ପୁତ୍ର ତୁମେ ଜୀବନ ଆଧାର। ଉଇଲଣି ଦୀନନାଥ ଅତି ମନୋହର, ପବିତ୍ର ମୁହୂର୍ତ୍ତେ ଦିଅ ଜ୍ଞାନର ଭଣ୍ଡାର। ହେ ପରମ ପିତା, ତୁମେ କରୁଣା ସାଗର, ସ୍ୱାମୀ ତୁମେ, ପୁତ୍ର ତୁମେ ଜୀବନ ଆଧାର। ଉଇଲଣି ଦୀନନାଥ ଅତି ମନୋହର, ପବିତ୍ର ମୁହୂର୍ତ୍ତେ ଦିଅ ଜ୍ଞାନର ଭଣ୍ଡାର। ତବ ସ୍ତବ ଗାଇ ପକ୍ଷୀ ଉଡ଼ନ୍ତି ଆକାଶେ, ଛୁଟାଇ ବାସ କୁସୁମ ସୁଷମ ପ୍ରକାଶେ। ଚାରିଦିଗେ ସୁବାସତା କରେ ବିତରଣ, ଜାଗି ଉଠେ ଶକ୍ତି ପୁଲକିତ ହୁଏ ପ୍ରାଣ। ହେ ପରମ ପିତା, ତୁମେ କରୁଣା ସାଗର, ସ୍ୱାମୀ ତୁମେ, ପୁତ୍ର ତୁମେ ଜୀବନ ଆଧାର। ଉଇଲଣି ଦୀନନାଥ ଅତି ମନୋହର, ପବିତ୍ର ମୁହୂର୍ତ୍ତେ ଦିଅ ଜ୍ଞାନର ଭଣ୍ଡାର। ଦିନ ଯଦି ଚାଲେ ମୋର ତୁମରି ଆଦେଶେ, ଶୁଭ କର୍ମେ କରେ ମୁହିଁ ତୁମରି ଆଶିଷେ। ନ ଆସେ ବିଷାଦ ଆଉ ନିରାଶ ପ୍ରମାଦ, ତୁମେ ମୋର ସାଥୀ, ତୁମେ ମୋ ପ୍ରାଣ ଆନନ୍ଦ। ହେ ପରମ ପିତା, ତୁମେ କରୁଣା ସାଗର, ସ୍ୱାମୀ ତୁମେ, ପୁତ୍ର ତୁମେ ଜୀବନ ଆଧାର। ଉଇଲଣି ଦୀନନାଥ ଅତି ମନୋହର, ପବିତ୍ର ମୁହୂର୍ତ୍ତେ ଦିଅ ଜ୍ଞାନର ଭଣ୍ଡାର। ଶୁଭ କର୍ମ ପାଇଁ ମୋତେ ଦେଲ ଜ୍ଞାନ ନୀର, ଶୁଭ ସଂକଳ୍ପରେ ବିତୁଛି ଦିନ ମୋହର। ଆହେ ପ୍ରେମମୟ ମୋର ହୃଦୟ ପ୍ରେମିକ, ଗୁନ୍ଥିଛି ମାଳା ମୁଁ ଦେଇ ପ୍ରେମର ସ୍ତବକ। ହେ ପରମ ପିତା, ତୁମେ କରୁଣା ସାଗର, ସ୍ୱାମୀ ତୁମେ, ପୁତ୍ର ତୁମେ ଜୀବନ ଆଧାର। ଉଇଲଣି ଦୀନନାଥ ଅତି ମନୋହର, ପବିତ୍ର ମୁହୂର୍ତ୍ତେ ଦିଅ ଜ୍ଞାନର ଭଣ୍ଡାର। ଦୟାର ମୂରତି ପ୍ରଭୁ କରୁଣା ବାରିଧି, ହରିମୁଖ ବୁଦ୍ଧି ବାବା ଦେଇଛ ସୁବୁଦ୍ଧି। ତୁମେ ମୋର ମୁଁ ତୁମର ଅଳିକ ସଂସାରେ, ଦିନ ମୁଁ ବିତାଏ ବାବା ତୁମ ଆଶିଷରେ। ହେ ପରମ ପିତା, ତୁମେ କରୁଣା ସାଗର, ସ୍ୱାମୀ ତୁମେ, ପୁତ୍ର ତୁମେ ଜୀବନ ଆଧାର। ଉଇଲଣି ଦୀନନାଥ ଅତି ମନୋହର, ପବିତ୍ର ମୁହୂର୍ତ୍ତେ ଦିଅ ଜ୍ଞାନର ଭଣ୍ଡାର।